ଜୟ ଜଗନ୍ନାଥ, ଓଡ଼ିଶା ଆଷ୍ଟ୍ରକୁ ସ୍ୱାଗତ। ରାସ୍ତାରେ ଯିବା ସମୟରେ କେବେ ବି ଟଙ୍କା ପଇସା ପାଇଛନ୍ତି କି? ଉଠାଇବା ଉଚିତ ହେବ କି ନାହିଁ, ସେ ବିଷୟରେ ଚିନ୍ତା କରି ଦ୍ୱନ୍ଦ୍ୱରେ ପଡ଼ିଥିବେ। ରାସ୍ତାରେ ପଡ଼ିଥିବା ମୁଦ୍ରା କିମ୍ବା ନୋଟ୍ ଅନେକ ଶୁଭ ଅଶୁଭ ସଂକେତ ଦେଇଥାଏ। ଏହାକୁ ଉଠାଇବା ଉଚିତ କି ନୁହେଁ, ସେ ବିଷୟରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାଏ। ପ୍ରାୟତଃ ଆପଣମାନେ ଏହି ଟଙ୍କାକୁ ଉଠାଇ ନିଅନ୍ତି ଏବଂ ପରେ ଏହାକୁ ଅଭାବୀ ଲୋକ କିମ୍ବା ମନ୍ଦିରକୁ ଦାନ କରିଦିଅନ୍ତି। ତେବେ ଚାଲନ୍ତୁ ଜାଣିବା, ରାସ୍ତାରେ ମିଳୁଥିବା ଏହି ଟଙ୍କା କି ଶୁଭ ଅଶୁଭ ସଂକେତ ଦେଇଥାଏ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘରେ କେଉଁ ଜିନିଷ ଥିଲେ ଶୁଭ ହୋଇଥାଏ ଏବଂ କେଉଁ ଜିନିଷ ରଖିଲେ ଅଶୁଭ ହୋଇଥାଏ, ଜାଣିଛନ୍ତି କି? ନ ଜାଣିଥିଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ନିଶ୍ଚୟ ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ରାଶିଫଳ, ବାସ୍ତୁ ସମସ୍ୟା ଓ ତା'ର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଥାଏ। ଏହିସବୁ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ରାସ୍ତାରେ ଟଙ୍କା ମିଳିବା ଅର୍ଥ ହେଉଛି ଧନଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଶୀଘ୍ର ଆପଣଙ୍କ ଉପରେ କୃପା କରିବେ। ହଠାତ୍ ଆପଣଙ୍କୁ କେଉଁଠାରୁ ଧନ ମିଳିପାରେ। ରାସ୍ତାରେ ଏକ ନୋଟ୍ ପାଇବାର ଅର୍ଥ ଆପଣଙ୍କର କିଛି ବଡ଼ ସମସ୍ୟା ଦୂର ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ କିଛି ବଡ଼ ଖୁସି ମିଳିବାକୁ ଯାଉଛି। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ସେହି ସମୟରେ ଆପଣ ରାସ୍ତାରେ ଏକ ମୁଦ୍ରା ପଡ଼ିଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ବିନା ଦ୍ୱିଧାରେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ସେଥିରେ ସଫଳତା ହାସଲ କରିବେ। ଏଥିସହିତ ପୁରୁଣା ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। ଘରୁ ବାହାରକୁ ଯିବାବେଳେ ଯଦି ଆପଣ ରାସ୍ତାରେ ମୁଦ୍ରା କିମ୍ବା ନୋଟ୍ ଦେଖନ୍ତି, ତେବେ ସେହି କାର୍ଯ୍ୟରେ ଆପଣ ସଫଳ ନିଶ୍ଚୟ ପାଇବେ। ଯଦି ରାସ୍ତାରେ ଟଙ୍କାରେ ଭରପୁର ଏକ ପର୍ସ ମିଳୁଛି, ତେବେ ଏହା ବଡ଼ ଲାଭର ସଂକେତ। ଶୀଘ୍ର ଆପଣ କିଛି ବଡ଼ ସମ୍ପତ୍ତି କିମ୍ବା ପୈତୃକ ସମ୍ପତ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା, ପାଇଥିବା ଟଙ୍କା ରଖିବେ କି ନାହିଁ। ଯଦି ଟଙ୍କା ଭର୍ତ୍ତି ଥିବା ଏକ ପର୍ସ କିମ୍ବା ବହୁ ପରିମାଣରେ ଟଙ୍କା ପାଉଛନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଖୋଜି ବାହାର କରି ତାଙ୍କୁ ଫେରାଇ ଦେବା ଭଲ ହେବ। ଯଦି ସେହି ବ୍ୟକ୍ତି ନ ପାଆନ୍ତି, ତାହାକୁ ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। କିନ୍ତୁ ଯଦି ଆପଣ ରାସ୍ତାରେ ମୁଦ୍ରା କିମ୍ବା ନୋଟ୍ ପାଉଛନ୍ତି, ତେବେ ସେଗୁଡ଼ିକୁ ରଖନ୍ତୁ, କିନ୍ତୁ ଖର୍ଚ୍ଚ କରନ୍ତୁ ନାହିଁ। ଖର୍ଚ୍ଚ କରିବାର ଅର୍ଥ ଆପଣ ବଡ଼ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଆପଣଙ୍କର ପର୍ସରେ ଏହି ଟଙ୍କା ରହିବା ଶୁଭ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ଜୟ ମା ଲକ୍ଷ୍ମୀ।